କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ନିଆଁ ଲାଗି ପ୍ରାୟ 8ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 8ଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା ମିଳିଛି। ଯାହା ସୂଚନା ରହିଛି, ରାତି ପ୍ରାୟ 9ଟା 30 ମିନିଟ୍, ଆଜି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ତାରିଣୀ ମନ୍ଦିର 3 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ଦୋକାନ ଗୁଡ଼ିକରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ହଠାତ୍ ବ୍ୟାପିବାରେ ଲାଗିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ। 8ଟି ଦୋକାନରେ ନିଆଁ ଲାଗିଥିବା ସମୟର ସେ ଭିଜୁଆଲ ଆମେ ଦେଖାଉଛୁ ଆପଣମାନଙ୍କୁ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ନିଆଁ ଲାଗିଛି। ଦେଖିପାରୁଥିବେ ଚିତ୍ର ଆପଣ। ନିଆଁ ଲାଗି ପ୍ରାୟ 8ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 8ଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଆଜି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ତାରିଣୀ ମନ୍ଦିର 3 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ଦୋକାନଗୁଡ଼ିକରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ହଠାତ୍ ବ୍ୟାପିବାରେ ଲାଗିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରଣୟ କୁମାର ପାଣି ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି, କିଛି ଅପଡେଟ୍ ତଥ୍ୟ ମିଳିପାରିଲାଣି କି? ନିଆଁ କେଉଁ କାରଣ ପାଇଁ ଲାଗିଥିଲା?
ଦୁର୍ଗା, ଯଦି ଆମେ କହିବା, ବର୍ତ୍ତମାନ ଯାଏ ସଠିକ ତଥ୍ୟ ମିଳିନାହିଁ ନିଆଁ କୋଉଥିପାଇଁ ଲାଗିଥିଲା। ଆଉ ଯଦି ଆମେ କହିବା, କେନ୍ଦୁଝର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଅଛନ୍ତି, ତାଙ୍କର ମନ୍ଦିର ଚାରିପଟେ ଯୋଉଭଳି ଭାବରେ ଭୋଗ ଦୋକାନ ସବୁ ରହିଛି, ଖୋଲାଯାଇଛି, ଏଗୁଡା ସବୁ ଅସ୍ଥାୟୀ ଭୋଗ ଦୋକାନ। କିନ୍ତୁ ଏମାନେ ସବୁବେଳେ ଗୋଟିଏ ଜାଗାରେ ସ୍ଥାନ ମାଡି ବସିଥାନ୍ତି ଏବଂ ଛୋଟ ଛୋଟ ଦୋକାନରେ ଏତେ ମାତ୍ରାରେ ଭୋଗ ସାମଗ୍ରୀ ରଖିଥାନ୍ତି, ନଡିଆ ଠାରୁ ଆରମ୍ଭ କରି କପଡା, ଧୂପ, ଦୀପ, ଅତର, ଚୁଆ, ଚନ୍ଦନ ସବୁ, ଯୋଉଗୁଡା କି ଅଗ୍ନିବାପକ ଜିନିଷ, ଯୋଉଥିରେ ନିଆଁ ଲାଗିଲେ ତା ଜଲ୍ଦି ଧରିବ ଏବଂ ହୁତୁ ହୁତୁ ହେଇକି ବ୍ୟାପିଯିବ। ଯାହାଫଳରେ ଆଜି ସଙ୍ଗେ ସଙ୍ଗେ ଗୋଟିଏ ଦୋକାନରୁ 8ଟି ଦୋକାନକୁ ଏହା ବ୍ୟାପି ଯାଇଥିଲା। ଏଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର। କିନ୍ତୁ କୌଣସି କାରଣ ନିଆଁ ଲାଗିଥିଲା ତାହା ଜଣା ଜାଣିନାହିଁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାକୁ ନିଆଁକୁ ଲିଭିବା ପରେ ଯୋଉ ଦୋକାନ ମାନଙ୍କୁ ଯୋଉ ଲାଇନ ଆସିଥିଲା, ତାକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପ୍ରଥମ ଯୋଉ ଦୋକାନରୁ ନିଆଁ ଆରମ୍ଭ ହୋଇଥିଲା, ସେଇ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଲା, ତାର ସବୁ ଟିକି ଟିକି ଜିନିଷ ବାହାରକୁ ବାହାର କରୁଛନ୍ତି। ତାପରେ ଦେଖିବେ, କାରଣ ଏବେ ତ ରାତି ହେଇଯାଇଛି ବି, ସକାଳକୁ ଆଉ ଜଣା ପଡିବ ପ୍ରକୃତରେ ନିଆଁର କାରଣ କଣ ଥିଲା। ଯାହା ବି ହଉ, ଯଦି ଏବେଠାରୁ
ପ୍ରଣୟ, ନିଆଁ ଲିଭେଇଲା ବେଳେ କିଛି ଅସୁବିଧାର ସାମ୍ନା କରିଥିଲେ କି? ଯେହେତୁ ରାତି ସମୟ ଥିଲା, ନିଆଁ ଲିଭେଇବା କିଛି କଷ୍ଟ ଲାଗିଥିଲା କି ଅଗ୍ନିଶମ ବାହିନୀ ପାଇଁ?
ନିଶ୍ଚିତ ରୂପରେ, ଯଦିଓ ରାତି ଥିଲା, ସ୍ଥାନୀୟ ଲୋକମାନେ ସହଯୋଗରେ ଅଗ୍ନିଶମ ବାହିନୀ ଆସିକି ପହଞ୍ଚିଥିଲା ଏବଂ ଯେହେତୁ ପାଖରେ ପାଖରେ ଦୋକାନ ଥିଲା ଆଉ ବହୁତ ସବୁ ଜିନିଷ ଥିଲା, ତେଣୁ ତାକୁ ଲିଭେଇବା ପାଇଁ ଟିକେ କଷ୍ଟ ସମୟ ଲାଗିଥିଲା, କଷ୍ଟ ସାଧ୍ୟ ମଧ୍ୟ ହୋଇଥିଲା। କିନ୍ତୁ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ଆଉ ସବୁଠାରୁ ବଡ କଥା, ଆଉ କିଛି ଦିନ ପରେ ମାଙ୍କର ଯୋଉ ଦୁର୍ଗା ପୂଜା ସେଠାରେ ଆରମ୍ଭ ହବ 7 ତାରିଖରୁ, ସେଥିପାଇଁ
କେହି ଆହତ ହୋଇଥିବାର କିଛି ସୂଚନା ରହୁଛି କି ପ୍ରଣୟ?
ନାଇଁ, ଆହତ ହବାର କୌଣସି ସୂଚନା ନାହିଁ, କିନ୍ତୁ ଇଏ ବଡ ଘଟଣା ଗୋଟେ ଟଳି ଯାଇଛି, କାରଣ ଦିନ ବେଳେ ହେଇଥାନ୍ତା।
ବଡ ଅଘଟଣ ଗୋଟାଏ ଟଳି ଯାଇଛି ଆମେ କହିପାରିବା, ଯେହେତୁ ରାତି ସମୟର ଘଟଣା ରହିଥିଲା। ପ୍ରାୟ 9ଟା 30 ପାଖାପାଖି ସମୟର ଘଟଣା। 8ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ପାଇଁ।